ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ 24 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରେ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦରରେ ହେଲା ବୃଦ୍ଧି, ଜାଣନ୍ତୁ କେତେ ବଢ଼ିଲା ଦର। ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦରରେ ହେଲା ବୃଦ୍ଧି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଗତ 24 ଘଣ୍ଟା ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ସାମାନ୍ୟ ବୃଦ୍ଧି ପାଇଛି। ଜୁଲାଇ 24 ତାରିଖ 2026 ଶୁକ୍ରବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 110 ଟଙ୍କା 49 ପଇସା ଏବଂ ଡିଜେଲ ଦର ଲିଟର ପିଛା 102 ଟଙ୍କା 9 ପଇସାରେ ବିକ୍ରି ହେଉଛି। ଅନ୍ୟପଟେ କଟକ ସହରରେ ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ ଇନ୍ଧନ ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଜୁଲାଇ 24 ତାରିଖରେ କଟକରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 97 ପଇସା ଏବଂ ଡିଜେଲ ଦର ଲିଟର ପିଛା 100 ଟଙ୍କା 70 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ପେଟ୍ରୋଲ ଦର ପରିବର୍ତ୍ତନ ହୋଇଛି। ଆଜି ଦିଲ୍ଲୀରେ ଲିଟର ପିଛା 94 ଟଙ୍କା 77 ପଇସା, କୋଲକାତାରେ ଲିଟର ପିଛା 105 ଟଙ୍କା 1 ପଇସା, ମୁମ୍ବାଇରେ ଲିଟର ପିଛା 103 ଟଙ୍କା 50 ପଇସା ରହିଛି। ସେଭଳି ଚେନ୍ନାଇରେ ଲିଟର ପିଛା 52 ଟଙ୍କା 61 ପଇସା ଏବଂ ଭୁବନେଶ୍ୱରରେ ଲିଟର ପିଛା 102 ଟଙ୍କା 9 ପଇସା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସହର ଅନୁଯାୟୀ ଇନ୍ଧନ ଦରରେ ପରିବର୍ତ୍ତନ ହୋଇଥାଏ। ଟ୍ୟାକ୍ସ, ପରିବହନ ଖର୍ଚ୍ଚ ଏବଂ ଅନ୍ୟାନ୍ୟ କାରଣରୁ ବିଭିନ୍ନ ସ୍ଥାନରେ ଡିଜେଲ ଦର ମଧ୍ୟ ଅଲଗା ରହିଥାଏ ବୋଲି ସୂଚନା ରହିଛି। ନମ୍ବର 2, ପୁଣି କମିଲା ସୁନା ଏବଂ ରୂପା ଦାମ। ସର୍ବୋଚ୍ଚ ମୂଲ୍ୟଠାରୁ 60,000 ଶସ୍ତା ହେଲା ସୁନା ଏବଂ ରୂପାର ଦର। ପୁଣି କମିଗଲା ସୁନା ଏବଂ ରୂପାର ଦାମ। ଏହି ସପ୍ତାହ ଆରମ୍ଭରୁ ସୁନା ଏବଂ ରୂପା ମୂଲ୍ୟରେ ବୃଦ୍ଧି ପାଉଥିଲା ଏବଂ ଲଗାତାର 3 ଦିନ ଧରି ଉଭୟ ମୂଲ୍ୟବାନ ଧାତୁ ମହଙ୍ଗା ହେଉଥିଲା। କିନ୍ତୁ ଶୁକ୍ରବାର ଦିନ ସେମାନଙ୍କର ବୃଦ୍ଧି ହଠାତ୍ ବନ୍ଦ ହୋଇଥିବା ଖବର ଆସିଛି ଏବଂ ସେଗୁଡ଼ିକ ମଧ୍ୟ ଶସ୍ତା ହୋଇଛି। ଆଜି ରୂପାର ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଏହା ହଠାତ୍ ପ୍ରତି କିଲୋଗ୍ରାମ ପିଛା 5,000 ଟଙ୍କାରୁ ଅଧିକ ଶସ୍ତା ହୋଇଛି। ସେହି ସମୟରେ ଫ୍ୟୁଚର୍ସ ଟ୍ରେଡିଂରେ ମଧ୍ୟ ସୁନା ମୂଲ୍ୟ ହ୍ରାସ ପାଇଛି। ଆଜି ରୂପା ମୂଲ୍ୟ 2.22 ଲକ୍ଷ ଟଙ୍କା ତଳେ ପଡ଼ିଛି। ଶୁକ୍ରବାର ଦିନ ବ୍ୟବସାୟ ଆରମ୍ଭରୁ ସାମଗ୍ରୀ ବଜାର ମାନ୍ଦାବସ୍ଥା ଦେଖାଯାଇଥିଲା ଏବଂ ନିରନ୍ତର ବୃଦ୍ଧି ପାଉଥିବା ସୁନା ଏବଂ ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇବାର ଆରମ୍ଭ ହୋଇଛି ବୋଲି ଖବର ଆସିଛି। ଗତ ସପ୍ତାହରେ ଶେଷ ସମୟରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସେପ୍ଟେମ୍ବର 4 ତାରିଖରେ ଶେଷ ହୋଇଥିବା ରୂପା ଫ୍ୟୁଚର୍ସ ମୂଲ୍ୟ କିଲୋଗ୍ରାମ ପ୍ରତି 2,16,013 ଟଙ୍କାରେ ବିକ୍ରି ହୋଇଥିଲା। କିନ୍ତୁ ଏହି ସପ୍ତାହରେ ପ୍ରଥମ ତିନୋଟି ବ୍ୟବସାୟିକ ଦିନରେ ବୁଧବାର ଦିନ ବନ୍ଦ ହେବା ସୁଦ୍ଧା 1 କିଲୋଗ୍ରାମ ରୂପାର ମୂଲ୍ୟ 2,26,998 ଟଙ୍କାରେ ପହଞ୍ଚିଥିଲା। ନମ୍ବର 3, ରାଜ୍ୟରେ ପୁଣି ମହଙ୍ଗା ହେଲା ଖାଇବା ତେଲ, ଖାଉଟି ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ପୁଣି ମହଙ୍ଗା ହେଲା ଖାଇବା ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ପୂର୍ବରୁ ହିଁ ସାଧାରଣ ଲୋକ ଚିନ୍ତାରେ ରହିଥିଲେ। କିନ୍ତୁ ବର୍ତ୍ତମାନ ରୋଷେଇ ଘର ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଦରଦାମ ଆକାଶ ଛୁଆଁ ହେବାକୁ ଲାଗିଛି। ପ୍ରଥମେ କ୍ଷୀର ଏବଂ ପରେ ପନିପରିବା ଏବଂ ଏବେ ଖାଇବା ତେଲ ଦାମ ମଧ୍ୟ ବଢ଼ିଥିବା ଦେଖିବାକୁ ମିଳୁଛି। ଏଥିରେ ସୋରିଷ ତେଲ, ଚିନାବାଦାମ ତେଲ, ତିଳ ତେଲ, କଞ୍ଚା ପାମ୍ ଅଏଲ୍ ତେଲ ଏବଂ ଅନ୍ୟାନ୍ୟ ତେଲ ମଧ୍ୟ ସାମିଲ ରହିଥିବା କଥା କୁହାଯାଉଛି। ଏହାର ପ୍ରଭାବରେ ପୁଣି ଥରେ ଗୃହିଣୀମାନଙ୍କ ରୋଷେଇ ଘର ବଜେଟ୍ ବିଗିଡ଼ିବାର ଆଶଙ୍କା କରାଯାଇଛି। ଦୈନନ୍ଦିନ ଖର୍ଚ୍ଚ ବଢ଼ିବା ଯୋଗୁଁ ସାଧାରଣ ପରିବାର ଉପରେ ମଧ୍ୟ ଅଧିକ ଆର୍ଥିକ ଚାପ ପଡ଼ିପାରେ। ଖାଇବା ତେଲ ପ୍ରାୟତଃ ପ୍ରତ୍ୟେକ ଘର, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖାଇବା ତେଲ ପ୍ରାୟ ପ୍ରତ୍ୟେକ ଘର, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବହୁଳ ପରିମାଣରେ ମଧ୍ୟ ବ୍ୟବହାର ହୋଇଥାଏ। ବିଶେଷ କରି ପର୍ବପର୍ବାଣୀ ସମୟରେ ଏହାର ଅଧିକା ଚାହିଦା ମଧ୍ୟ ବଢ଼ିଥାଏ। ଏଭଳି ସ୍ଥିତିରେ ଏକ ଗତ ମାସ ହେବ ଖାଇବା ତେଲ ଦାମରେ ମଧ୍ୟ ବେଶ ବୃଦ୍ଧି ଦେଖିବାକୁ ମିଳିଛି। ଏହି ମୂଲ୍ୟ ବୃଦ୍ଧିର ପ୍ରଭାବ ସିଧାସଳଖ ସାଧାରଣ ଗ୍ରାହକମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଏହା ସହିତ ଘରୋଇ ବଜେଟ୍ ମଧ୍ୟ ପ୍ରଭାବିତ ହେବାର ମଧ୍ୟ ବଡ଼ ଆଶଙ୍କା ଦେଖାଯାଇଛି। ନମ୍ବର 4, କେନ୍ଦ୍ର ସରକାର ବଢ଼ାଇଲେ ମହଙ୍ଗା ଭତ୍ତା, ଏହିସବୁ କର୍ମଚାରୀଙ୍କ ଖୁବ୍ ଶୀଘ୍ର ବଢ଼ିବ ଦରମା। କେନ୍ଦ୍ର ସରକାର ବଢ଼ାଇଲେ ମହଙ୍ଗା ଭତ୍ତା। ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଜୁଲାଇ ମାସରେ ହେବାକୁ ଥିବା ମହଙ୍ଗା ଭତ୍ତା ଡିଏ ବୃଦ୍ଧିକୁ ଅପେକ୍ଷା କରି ରହିଛନ୍ତି। ସେମାନଙ୍କ ମହଙ୍ଗା ଭତ୍ତାରେ 2ରୁ 3% ବୃଦ୍ଧି ହେବାର ମଧ୍ୟ ଆଶଙ୍କା ଦେଖାଯାଇଛି। ଏହି ସମୟରେ ସରକାର ସିପିଏସ୍ସି କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ବଡ଼ ଘୋଷଣା କରୁଛନ୍ତି। ଅର୍ଥାତ୍ ସେମାନଙ୍କର ଦରମାରେ ବୃଦ୍ଧି ଘଟିବାକୁ ଯାଉଛି। ବଢ଼ୁଥିବା ମହଙ୍ଗାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରୁଥିବା କୁହାଯାଉଛି। ଏହା ପ୍ରଭାବରେ କର୍ମଚାରୀମାନଙ୍କର ମାସିକ ବଜେଟ୍ ଉପରେ ମହଙ୍ଗାର ହାର କମ୍ ପଡ଼ିବ। ବର୍ତ୍ତମାନ କେନ୍ଦ୍ରୀୟ ଲୋକ ଉଦ୍ୟୋଗ ବିଭାଗର ବିଜ୍ଞପ୍ତି ଅନୁଯାୟୀ 1987, 1997, 2007 ଏବଂ 2017 ବେତନଭୋଗୀମାନେ ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି। ଏହା ସିପିଏସ୍ସି କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଜୁଲାଇ ମାସରେ ହେବାକୁ ଥିବା ମହଙ୍ଗା ଭତ୍ତା ଡିଏ ବୃଦ୍ଧିକୁ ଅପେକ୍ଷା କରି ରହିଛନ୍ତି। ସେମାନଙ୍କ ମହଙ୍ଗା ଭତ୍ତାରେ 2ରୁ 3% ବୃଦ୍ଧି ହେବାର ମଧ୍ୟ ଆଶଙ୍କା ଦେଖାଯାଇଛି। ଏହି ସମୟରେ ସରକାର ସିପିଏସ୍ସି କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ବଡ଼ ଘୋଷଣା କରୁଛନ୍ତି। ଅର୍ଥାତ୍ ସେମାନଙ୍କର ଦରମାରେ ବୃଦ୍ଧି ଘଟିବାକୁ ଯାଉଛି। ବଢ଼ୁଥିବା ମହଙ୍ଗାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରୁଥିବା କୁହାଯାଉଛି। ନମ୍ବର 5, ପିଏମ୍ ଫସଲ ବୀମା ଅଗଷ୍ଟ 15 ଯାଏଁ ବଢ଼ାଇବାକୁ ଦାବି, ମୋଦି ସରକାରଙ୍କ ନୂଆ ନିୟମ। ପିଏମ୍ ଫସଲର ବୀମା ଅଗଷ୍ଟ 15 ଯାଏଁ ବଢ଼ାଇବାକୁ ଦାବି। ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି ଅଗଷ୍ଟ 15 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ। ଏହି ସମୟସୀମା ମଧ୍ୟରେ ଯେପରି ରାଜ୍ୟରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଋଣ ଚାଷୀ ଏବଂ ଅଣଋଣ ଚାଷୀ ମଧ୍ୟ ପଞ୍ଜୀକୃତ କରିପାରିବେ, ସେ ଦିଗରେ ସରକାର ପଦକ୍ଷେପ ନେବାକୁ ପ୍ରଦେଶ କଂଗ୍ରେସ ସମବାୟ ପ୍ରକୋଷ୍ଠ ଅଧ୍ୟକ୍ଷ ଅମିୟ ନାୟକ ମଧ୍ୟ କହିଛନ୍ତି। ସେ ଦିଗରେ ସରକାର ପଦକ୍ଷେପ ନେବାକୁ ପ୍ରଦେଶ କଂଗ୍ରେସ ସମବାୟ ପ୍ରକୋଷ୍ଠ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ଦାବି କରିଛନ୍ତି। ବିଶେଷ କରି ପଞ୍ଚାୟତ ପରିବର୍ତ୍ତେ ପ୍ରତି ରାଜସ୍ୱ ଗ୍ରାମକୁ ଫସଲ ବୀମା ଯୋଜନାର ଟଙ୍କା ଏକକ ୟୁନିଟ୍ ଭାବେ ଗ୍ରହଣ କରାଯିବା ସହିତ ବିଜ୍ଞପ୍ତିର ଆଠଟି ଫସଲ ପରିବର୍ତ୍ତେ ଅଧିକ ଅମଳକ୍ଷମ ଧାନଗୁଡ଼ିକ ମଧ୍ୟ ବୀମା ମିଳିବ। ଏହାଫଳରେ ବନ୍ୟା, ବାତ୍ୟା, ମରୁଡ଼ି ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଫସଲ ହାନି ହୋଇଥିବା ଚାଷୀମାନଙ୍କୁ ଟଙ୍କା ମିଳିପାରିବ।
ବୀମା ପଞ୍ଜୀକୃତ ଚାଷୀମାନେ କିଭଳି ସହଜରେ କ୍ଷତିପୂରଣ ପାଇପାରିବେ, ତାହାର ପ୍ରତିକାର ପାଇଁ ମଧ୍ୟ ଭାରତ ସରକାର ଅତୀତରେ ଜାତୀୟ କୃଷି ବୀମା କମ୍ପାନୀ ପ୍ରତିଷ୍ଠା କରି ଚାଷୀମାନଙ୍କୁ ବୀମା କ୍ଷତିପୂରଣ ସହାୟତାରେ ସହଯୋଗ ପହଞ୍ଚାଉଥିଲେ। ସୂଚନାଯୋଗ୍ୟ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଚାଷୀ ପଞ୍ଜୀକରଣ ଅବଧି ଜୁଲାଇ 31 ପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପିଏମ୍ ଫସଲ ବୀମା ଅଗଷ୍ଟ 15 ଯାଏ ବଢ଼ାଇବାକୁ ଦାବି କରିଛି କଂଗ୍ରେସ। ନମ୍ବର 6, ବାହୁଡ଼ା ଏବଂ ସୁନାବେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ଭିଡ଼ ପରିଚାଳନା ଉପରେ ଅଧିକ ଗୁରୁତ୍ୱ। ବାହୁଡ଼ା ଏବଂ ସୁନାବେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଏବଂ ସୁନାବେଶର ଭିଡ଼ ପରିଚାଳନା ଏବଂ ନିରନ୍ତର ସୂଚନା ଆଦାନ ପ୍ରଦାନ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ନେଇ ରାଜ୍ୟ ସରକାର ବିଚାର କରୁଛନ୍ତି। ଭିଡ଼ରେ ଜନଗହଳି ସ୍ଥାନ ଚିହ୍ନଟ ପାଇଁ ପ୍ରଯୁକ୍ତି ବିଦ୍ୟାର ସହାୟତା ମଧ୍ୟ ନିଆଯିବ। ତା ସହିତ ସିସିଟିଭି ଭିଡ଼ିଓକୁ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥା ଜରିଆରେ ମଧ୍ୟ ସମସ୍ୟା ଥିବା ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ। ଏହାଦ୍ୱାରା ଭିଡ଼ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ବୁଧବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଥିଲେ। ଏନେଇ ସମସ୍ତ ନୀତିକାନ୍ତି ଯେପରି ସୁଚାରୁ ରୂପେ ପାଳିତ କରାଯିବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ଶ୍ରଦ୍ଧାଳୁମାନଙ୍କୁ ପ୍ରଶାସନ ଏବଂ ପୁଲିସର ମାର୍ଗଦର୍ଶିକା ପାଳନ କରିବାକୁ ନିବେଦନ ମଧ୍ୟ କରିଛନ୍ତି। ଏହି ବୈଠକରେ କୁହାଯାଇଛି ଯେ ପୁରୀ ସହରରେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ସଜାଗ ରହି ସମସ୍ତ ବ୍ୟବସ୍ଥାର ନିୟମିତ ପାଳନ କରିବେ। ନମ୍ବର 7, ବିବାହିତ ଝିଅ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଯୋଗ୍ୟ, ରାଜ୍ୟ ସରକାରଙ୍କ ସୂଚନା। ବିବାହିତ ଝିଅ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଯୋଗ୍ୟ। ବାପାଙ୍କର ମୃତ୍ୟୁ ପରେ ବିବାହିତ ଝିଅ ମଧ୍ୟ ଅନୁକମ୍ପାମୂଳକ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ହେବେ। କେବଳ ବିବାହିତା ହୋଇଥିବା କାରଣରୁ ନିଯୁକ୍ତି ଆବେଦନକୁ ଖାରଜ କରାଯାଇପାରିବ ନାହିଁ। ଏନେଇ ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ ସୂଚନା ଦେଇଛନ୍ତି। ବର୍ତ୍ତମାନ ଏକ ରିପୋର୍ଟ ଅନୁଯାୟୀ, କେନ୍ଦ୍ରାପଡ଼ାର କାଦମ୍ବିନୀ ସାହୁଙ୍କ ବାପା ଚାକିରିରେ ଥିବା ସମୟରେ 2015 ନଭେମ୍ବର 10 ତାରିଖରେ ପ୍ରାଣ ହରାଇଥିଲେ। ଏହାପରେ କାଦମ୍ବିନୀ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ମାତ୍ର ସେ ଜଣେ ବିବାହିତ ଝିଅ ହୋଇଥିବାରୁ ଓଡ଼ିଶା ସିଭିଲ୍ ସର୍ଭିସ ରୁଲ୍ 1990 ଅନୁଯାୟୀ ସେ ପରିବାର ସଦସ୍ୟ ଭାବେ ଗ୍ରହଣଯୋଗ୍ୟ ନୁହନ୍ତି। ଏହା ଦର୍ଶାଇ 2024 ଅଗଷ୍ଟ 1 ତାରିଖରେ ନଗର ଉନ୍ନୟନ ବିଭାଗ ତାଙ୍କ ଆବେଦନକୁ ଖାରଜ କରିଦେଇଥିବା କଥା ସାମ୍ନାକୁ ଆସିଥିଲା। ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି କାଦମ୍ବିନୀ ଓଡ଼ିଶା ହାଇକୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି।
ଆସିବ ନୂଆ ପେନ୍ସନ୍ ଯୋଜନା, ମୋଦି ସରକାରଙ୍କ ନୂଆ ନିୟମ। ଆସିବ ନୂଆ ପେନ୍ସନ୍ ଯୋଜନା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ଏକ ସାର୍ବଜନୀନ ପେନ୍ସନ୍ ଯୋଜନା ଉପରେ କାମ କରିବାକୁ ଯାଉଛି। ଇପିଏଫ୍ 3.0 ଅଧୀନରେ ଏହାକୁ ବିକାଶ କରାଯାଉଛି। ଏହାର ଲାଭ କେବଳ ବେତନଭୋଗୀ କର୍ମଚାରୀ ନୁହେଁ, ବରଂ ସବୁ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ମଧ୍ୟ ଲାଭ ମିଳିବାକୁ ଯାଉଛି। ବିଶେଷ କରି ଗିଗ୍ ଏବଂ ପ୍ଲାଟଫର୍ମର ଶ୍ରମିକମାନେ ଏହାଦ୍ୱାରା ଉପକୃତ ମଧ୍ୟ ହୋଇପାରିବେ। ବର୍ତ୍ତମାନ ସମୟରେ ଏହି ଯୋଜନା କେବଳ ବିଚାର ବିମର୍ଶର ସ୍ତରରେ ରହିଛି। ଏହା ଉପରେ କୌଣସି ସରକାର ଠୋସ୍ ନିଷ୍ପତ୍ତି ଗ୍ରହଣ କରିନାହାନ୍ତି। ଯଦି ଏହି ଯୋଜନା ଲାଗୁ କରାଯିବ, ତେବେ ଦେଶରେ ଲକ୍ଷ ଲକ୍ଷ ପେନ୍ସନଭୋଗୀ ବ୍ୟବସ୍ଥାରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରିବ ବୋଲି କୁହାଯାଉଛି। ନମ୍ବର 2, ଓଡ଼ିଶାକୁ ପୁଣି ଫେରିଲା କରୋନା, ରାଜ୍ୟ ସରକାରଙ୍କ ସୂଚନା। ଓଡ଼ିଶାକୁ ପୁଣି ଫେରିଲା କରୋନା। ଗଞ୍ଜାମରୁ ପୁଣି ଫେରିଛି କରୋନା। ଏମ୍କେସି ମେଡିକାଲରେ କୋଭିଡ-19 ଆକ୍ରାନ୍ତରେ ତିନି ଜଣ ରୋଗୀଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ତାହା ଗଞ୍ଜାମରୁ ଓଡ଼ିଶାକୁ ଡେଇଁଥିବା କୁହାଯାଉଛି। ଥଣ୍ଡା, ଜ୍ୱର, କାଶ ସମେତ ଶ୍ୱାସକ୍ରିୟାରେ ପୀଡ଼ିତ କରୋନାକୁ ପରୀକ୍ଷା କରିବାକୁ ମଧ୍ୟ ନିକଟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଥିଲା। ଗତ 2 ଦିନ ଭିତରେ ଗଞ୍ଜାମ ଜିଲ୍ଲାରେ ତିନି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମ୍କେସିଜି ମେଡିକାଲରେ ଚିକିତ୍ସା ହେଉଥିବା ପୁରୁଷୋତ୍ତମପୁର ଅଞ୍ଚଳରେ ଜଣେ ମହିଳା କରୋନା ପଜିଟିଭ୍ ଜଣାପଡ଼ିବା ପରେ ତାଙ୍କୁ ଅନ୍ୟାନ୍ୟ ସ୍ୱତନ୍ତ୍ର ୱାର୍ଡକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିବା କଥା କୁହାଯାଉଛି। ସେହିପରି ଏମ୍କେସିଜି ଜଣେ କର୍ମଚାରୀ ଏବଂ ଗଞ୍ଜାମ ଜିଲ୍ଲାର ଏକ ପୋଲିସର ମଧ୍ୟ ଚିହ୍ନଟ କରାଯାଇଛି। ତିନି ଜଣ କରୋନା ରୋଗୀ ଆସିବା ପରେ ଏମ୍କେସିଜି କର୍ତ୍ତୃପକ୍ଷ ତତ୍ପର ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଥିବା କଥା କୁହାଯାଉଛି। ନମ୍ବର 3, ମଧ୍ୟାହ୍ନ ଭୋଜନକୁ ପୁଣି ଦରଦାମ ମାଡ଼, ଥାଳିରୁ ହଟିପାରେ ଅଣ୍ଡା। ମଧ୍ୟାହ୍ନ ଭୋଜନକୁ ପୁଣି ଦରଦାମ ମାଡ଼। ଅଣ୍ଡା ଗୋଟା 10 ଟଙ୍କା, ସବୁ ପରିବା କିଲୋ ପିଛା ଦର 60 ଟଙ୍କା ତଳକୁ ଖସି ନାହିଁ। ତା ସହିତ ଖାଇବା ତେଲ ଲିଟର ପିଛା 200 ଟଙ୍କା, ଆଳୁ ନିୟନ୍ତ୍ରଣ ଭିତରେ ରହିଥିବା ବେଳେ ପିଆଜ କେଜି ମଧ୍ୟ 40 ଟଙ୍କା ଛୁଇଁଥିବା କଥା କୁହାଯାଉଛି। ସେହିପରି ଗ୍ୟାସ୍ ସଙ୍କଟ ଏପର୍ଯ୍ୟନ୍ତ ମଧ୍ୟ ସୁଧୁରି ନାହିଁ। ଓଡ଼ିଶା ବଜାରରେ ଆଜି ଦିନରେ ଦରଦାମ ଏଭଳି ରହିଥିବାରୁ ଏହାର ସିଧାସଳଖ ଭାବେ ସରକାରୀ ବିଦ୍ୟାଳୟରେ ଦିଆଯାଉଥିବା ମାଗଣା ମଧ୍ୟାହ୍ନ ଭୋଜନ ଉପରେ ପଡ଼ିଥିବା କଥା କୁହାଯାଉଛି। ପିଏମ୍ ପୋଷଣ ଯୋଜନା ଅଧୀନରେ ସପ୍ତାହକ 6 ଦିନ ପିଲାମାନଙ୍କୁ ଆବଶ୍ୟକୀୟ ଗୁଣାତ୍ମକ ଖାଦ୍ୟ ପ୍ରସ୍ତୁତ କରି ଯୋଗାଇବା ଏବେ ସରକାରଙ୍କ ଲକ୍ଷ୍ୟ। କିନ୍ତୁ ଏବେ ତାହା କଷ୍ଟକର ହୋଇପଡ଼ିଥିବା କଥା କୁହାଯାଉଛି। ବର୍ଷକ ତଳେ ମଧ୍ୟାହ୍ନ ଭୋଜନରେ ଦରଦାମ ବଢ଼ିଥିଲେ ମଧ୍ୟ ଯେଉଁଭଳି ଭାବରେ ବଜାର ଦରଦାମ ବଢ଼ିଛି, ତାହା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ପ୍ରାଥମିକ ବିଦ୍ୟାଳୟରେ ସମସ୍ୟା ଅଧିକ ଜଟିଳତା ହେବାରେ ଲାଗିଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଅର୍ଥକୁ ମିଶାଇ ପ୍ରାଥମିକ ବିଦ୍ୟାଳୟରେ ଜଣଙ୍କ ପିଲାଙ୍କ ପିଛା 11 ଟଙ୍କା 15 ପଇସା ଦିଆଯାଉଥିବା ବେଳେ କେବଳ ଅଣ୍ଡା ଗୋଟାକୁ କିଣିବାକୁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ବାକି 1 ଟଙ୍କା 15 ପଇସାରେ କିଭଳି ଅନ୍ୟାନ୍ୟ ରୋଷେଇ ସରଞ୍ଜାମ କିଣାଯିବ, ତାହା ମଧ୍ୟାହ୍ନ ଭୋଜନ ପରିଚାଳନାଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି। ସାରା ଓଡ଼ିଶାରେ ବର୍ତ୍ତମାନ ଅଣ୍ଡାର ଅଭାବ ସୃଷ୍ଟି ହୋଇଥିବାରୁ ଆଗକୁ ମଧ୍ୟାହ୍ନ ଭୋଜନ ଥାଳିରୁ ଅଣ୍ଡା ହଟିବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 4, ବାହୁଡ଼ାରେ ପୁଣି ଲଘୁଚାପ, 22ରେ ଘୂର୍ଣ୍ଣିବଳୟ, 24ରେ ପୁଣି ଲଘୁଚାପ ସମ୍ଭାବନା। ଆଜି ରାଜ୍ୟରେ ତିନିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଆସନ୍ତା 22 ତାରିଖରେ ଓଡ଼ିଶା, ପଶ୍ଚିମ ଏବଂ ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 24 ତାରିଖ ବା ବାହୁଡ଼ା ଯାତ୍ରା ଦିନ ଏହା ଲଘୁଚାପ ରୂପ ନେଇପାରେ ବୋଲି କୁହାଯାଉଛି। ଏହା ପ୍ରଭାବରେ ଆସନ୍ତା 22 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ। ବାହୁଡ଼ା ଦିନ ପୁରୀରେ ଅଧିକା ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି।
ସେହିଭଳି ଉତ୍ତର ଓଡ଼ିଶାରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହିଛି। 27 ତାରିଖରୁ 30 ତାରିଖ ଭିତରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଏବେ ମୌସୁମୀ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଏହା ପ୍ରଭାବରେ ବର୍ଷା ଜାରି ରହିପାରେ ବୋଲି କୁହାଯାଉଛି। କିଛି ସ୍ଥାନରେ ପ୍ରବଳ ବର୍ଷା ବା 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ଜାରି ରହିବ ବୋଲି ଆକଳନ କରାଯାଇଛି। ଆଜି ପାଇଁ ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିମ୍ବା ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବଜ୍ରପାତ ଏବଂ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇପାରେ। 22 ଏବଂ 23 ତାରିଖରେ ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ଜାରି ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 5, ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ବଡ଼ ଆଶ୍ୱସ୍ତି, ସିଧାସଳଖ ଆକାଉଣ୍ଟକୁ ଯିବ କ୍ଷତିପୂରଣ ରାଶି। ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏବେ ବଡ଼ ଆଶ୍ୱସ୍ତି। ରାଜ୍ୟରେ ଗତ କିଛି ଦିନ ହେବ ଜାରି ରହିଛି ଲଗାଣ ବର୍ଷା। ଏହି ସମୟରେ ବର୍ଷା କାରଣରୁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବା ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ କ୍ଷତିପୂରଣ ରିପୋର୍ଟ ମଧ୍ୟ ତଲବ କରାଯାଇଛି। ଏପର୍ଯ୍ୟନ୍ତ ବଲାଙ୍ଗୀର ଏବଂ କଟକ ଜିଲ୍ଲାପାଳ ସରକାରଙ୍କୁ ରିପୋର୍ଟ ଦାଖଲ କରିସାରିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ରିପୋର୍ଟ ଆସିବ ବୋଲି ସେ କହିଛନ୍ତି। କ୍ଷୟକ୍ଷତିର ସଠିକ୍ ଆକଳନ ପରେ ଯୋଗ୍ୟ ଚାଷୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ଏହାପରେ ସେହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ମଧ୍ୟସ୍ଥ ବିନା ସିଧାସଳଖ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ୍ଷତିପୂରଣ ରାଶି ପଠାଯିବ ବୋଲି କୁହାଯାଉଛି। ତା ସହିତ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ପ୍ରକୃତ କ୍ଷତିଗ୍ରସ୍ତ ଚାଷୀମାନେ ଶୀଘ୍ର ସହାୟତା ପାଇବେ ଏବଂ ଆଗାମୀ ଚାଷୀ ପାଇଁ ସେମାନଙ୍କୁ ଆର୍ଥିକ ସହଯୋଗ ମିଳିପାରିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ନମ୍ବର 6, ଅଗଷ୍ଟରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, 3 ଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଆସନ୍ତା 23 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ଅଗଷ୍ଟ ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତରେ ଅଗଷ୍ଟ ମାସରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି। ଅଗଷ୍ଟ 3 ତାରିଖରୁ 5 ତାରିଖ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ତା ସହିତ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ ଏସବୁ କାର୍ଯ୍ୟକ୍ରମ ରହିବ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ୱତନ୍ତ୍ର ଖସଡ଼ାର କାର୍ଯ୍ୟସୂଚୀ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଦାନ କରାଯାଇଥିବା କଥା କୁହାଯାଇଛି। 3 ଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଅଗଷ୍ଟରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 3ରୁ 5 ତାରିଖ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି କୁହାଯାଉଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏହିସବୁ କାର୍ଯ୍ୟକ୍ରମ ରହିଛି। ଏନେଇ ରାଷ୍ଟ୍ରପତି ଭବନରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଜାରି କରାଯିବ ବୋଲି ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 7, ରଥଯାତ୍ରା ସମ୍ପର୍କିତ 150 ପୋଷ୍ଟ ହଟାଇଲା କ୍ରାଇମବ୍ରାଞ୍ଚ, ରାଜ୍ୟ ସରକାରଙ୍କ ସୂଚନା। ରଥଯାତ୍ରା ସମ୍ପର୍କିତ 150 ପୋଷ୍ଟ ହଟାଇଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ସାଇବର ସୁରକ୍ଷା ଏବଂ ପୁରୀ ପୁଲିସ ବିଭାଗ ପକ୍ଷରୁ ମିଳିତ ଭାବରେ ପୁରୀ ସହରର ବିଭିନ୍ନ ହୋଟେଲ ୱେବସାଇଟ୍ଗୁଡ଼ିକରେ ଯାଞ୍ଚ କରାଯାଉଛି। ପୁରୀ ସହରରେ 12ଟି ପ୍ରମୁଖ ହୋଟେଲ ପରିଦର୍ଶନ କରି ରଥଯାତ୍ରା ସମୟରେ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀମାନଙ୍କୁ ଟାର୍ଗେଟ କରୁଥିବା ନକଲି ହୋଟେଲ ବୁକିଂ ଠକେଇ ବିଷୟରେ ସେମାନଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କୁ ସଚେତନ କରିଛନ୍ତି। ଏହି ଟିମ୍ ଦ୍ୱାରା ସେମାନଙ୍କର ହୋଟେଲ ୱେବସାଇଟ୍ଗୁଡ଼ିକରେ ଯାଞ୍ଚ କରାଯାଇଛି। ୱେବସାଇଟ୍ରେ ଥିବା ବିଭିନ୍ନ ଦୁର୍ବଳ ଦିଗଗୁଡ଼ିକୁ।